ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଇବା ପାଇଁ ଆସିଥିବା ବେଳେ ବୃଦ୍ଧା ଜଣକ ହଠାତ୍ ତଳେ ପଡ଼ି ଯାଇଥିଲେ। ଲାଠୋର ଗ୍ରାମର ମନୋଜ ଶର୍ମା ବ୍ୟାଙ୍କକୁ କୌଣସି କାମ ପାଇଁ ଆସିଥିଲେ। ହେଲେ ବୃଦ୍ଧା ଜଣକ ତଳେ ପଡ଼ିଯାଇଥିବା ଦେଖି ମନୋଜ ଶର୍ମା ବୃଦ୍ଧାଙ୍କୁ ଉଠାଇଥିଲେ। ସ୍ଥାନୀୟ ହସ୍ପିଟାଲକୁ ନେଇ ଚିକିତ୍ସା ମଧ୍ୟ କରିଥିଲେ। ବର୍ତ୍ତମାନ ବୃଦ୍ଧାର ଦେହ ସୁସ୍ଥ ଥିବା ଜଣାପଡ଼ିଛି। ଏଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଟଙ୍କପାଣି ଗ୍ରାମରେ ବ୍ୟାଙ୍କ ସେବା କେନ୍ଦ୍ର ଥାଇକି ବି କାହିଁକି କାମରେ ଆସୁନାହିଁ? ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କ ନିକଟରେ। ବୃଦ୍ଧା ଜଣକ ହେଉଛନ୍ତି ଖପ୍ରାଖୋଲ ବ୍ଲକ ଟଙ୍କପାଣି ଗ୍ରାମ ପଞ୍ଚାୟତ ବୁଢ଼ାଛାପର ଗ୍ରାମର ବୃଷଭ ବିଶ୍ୱାଳ ବୋଲି ଜଣାପଡ଼ିଛି।
ଖପ୍ରାଖୋଲ ବ୍ଲକ ଟଙ୍କପାଣି ଜିପିର ଯେନ୍ ବୁଢ଼ା ଛାପରରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ବୃଦ୍ଧ ବୟସର ବୁଢ଼ାଟେ ଭତ୍ତା ନେଇଥିଲେ ଏବଂ ପଡ଼ିକରି ତାଙ୍କର ଖଣିଆ କାମରା ହେଇଛନ୍। ତ ମୁଁ ଯେହେତୁ ସରକାର ବୃଦ୍ଧ ବୃଦ୍ଧାମାନଙ୍କର ଲାଗି ଭତ୍ତା ଯୋଜନା କରିଛନ୍, ଯେନ୍ମାନେ ଚାଲି ବୁଲି ନି ପାରନ୍, ଯେନ୍ମାନେ କାର୍ଯ୍ୟ କରି ନି ପାରନ୍, କୌଣସି କାର୍ଯ୍ୟରେ ସକ୍ଷମ ନିସେ, ସେମାନଙ୍କର ଲାଗି ଭତ୍ତା ଯୋଜନା କରାହେଇଛି। ତ ମୁଇଁ ନିବେଦନ କରମି ଯେ ଯେନ୍ମାନେ ବୟସ୍କ ହେଲେନ, ସେମାନଙ୍କର ଲାଗି ଘରେ ଘରେ ଭତ୍ତା ଦେବାର ବ୍ୟବସ୍ଥା କଲେ ଠିକ୍ କଥା। ଯେହେତୁ ଯେମକୁ ଯେନ୍ ଡିବିଟି ମାଧ୍ୟମରେ ଭତ୍ତା ଦେବାର ବ୍ୟବସ୍ଥା କରି ହେଉଛି, ସେଟା ତାମାନେ ବୁଢ଼ା ବୁଢ଼ୀମାନଙ୍କର ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ମୁଇଁ ପ୍ରଶାସନ ଏବଂ ସରକାର ପାଖେ ନିବେଦନ କରମି, ଯେନ୍ମାନେ ବୁଢ଼ା ବୁଢ଼ୀ ମାନେ ଅଛନ୍, ସେମାନଙ୍କର ଲାଗୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଭତ୍ତା ଦେଲେ ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ଇ ଅଭାବନୀୟ ଘଟଣାଟା ନି ଘଟେ ବୋଲି ଆଶା ରଖୁଛେ ମୁଇଁ।
ବୃଷଭଙ୍କ ବ୍ୟାଙ୍କ ପାସବହିରେ ଭତ୍ତା ଟଙ୍କା ପଡ଼ୁଥିବାରୁ ବୃଷଭ ତାଙ୍କ ଗ୍ରାମ ବୁଢ଼ାଛାପରରୁ 200 ଟଙ୍କା ଦେଇ ତାଙ୍କ ଝିଅ ଜ୍ୱାଇଁଙ୍କ ସହ ଏକ ଅଟୋରେ ଭଡ଼ା କରି ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଣ କରି ଆସିଥିଲେ। ଅନ୍ୟପଟେ ଏଭଳି ବୃଦ୍ଧାଙ୍କୁ ତାଙ୍କ ପାସ୍ ବହିରେ ନ ପକାଇ ତାଙ୍କ ହାତରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।